ସରକାର ଥିଲେ ସେ ଦିନ ଆସି ଖୋଲନ୍ତେ। ସରକାର ନାହିଁ ମୁନି ସେ ତାଙ୍କର ତାଙ୍କ ଘରେ ରହୁଛନ୍ତି, ଆମେ କାମ କରି ଆଣୁଛୁ, ତାଙ୍କ ଘରୁ କାମ କରି ଆଣୁଛୁ।
କୌଣସି ବୁଝୁନାହାନ୍ତି। ଦିନ ଦୁଃଖୀଙ୍କର କୌଣସି ଜିନିଷ ସେ ବୁଝୁନାହାନ୍ତି। ସେ ତାଙ୍କ ଘରେ ରହୁଛନ୍ତି। ଆମେ ତ ଗଲାବେଳକୁ ଅଫିସ ବନ୍ଦ। ଆମେ
ଖୋଲା କଲେ ଲୋକ ଶୁଣିବେ କି କଥା ବୁଝିବେ।
ତାର ପଞ୍ଚାୟତରେ ବସିବା କଥା, ପଞ୍ଚାୟତ ନ ତାର ଘର କାମ କରୁଛି।
ମାସ ମାସ ଧରି ପଞ୍ଚାୟତ କାର୍ଯ୍ୟାଳୟ ପଡିରହୁଛି ତାଲା। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ଗ୍ରାମ ପଞ୍ଚାୟତ ଦୃଶ୍ୟ। ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଓସ୍ତିଆ ଗ୍ରାମ ପଞ୍ଚାୟତର ଲୋକମାନେ ଯେତେବେଳେ ବିଭିନ୍ନ ମୌଳିକ ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି, ସେତେବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ହୁଅନ୍ତୁ, ପିଓ ହୁଅନ୍ତୁ, ତାଙ୍କର କୌଣସି ଦେଖା ଦର୍ଶନ ସେମାନେ ପାଉନାହାନ୍ତି, ଯାହାଫଳରେ ସେମାନେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏମିତି ଅଭିଯୋଗ ପଞ୍ଚାୟତବାସୀ ମଧ୍ୟ କରିଛନ୍ତି। ଯେତେବେଳେ ମାନେ ଯେକୌଣସି ସମସ୍ୟା, ଧରାଯାଉ ହରିଶ୍ଚନ୍ଦ୍ର ଯୋଜନା ହେଉ, ରାସ୍ତାଘାଟ ନିର୍ମାଣ ସମସ୍ୟା ହେଉ, ଯେତେବେଳେ ଜଳ ସମସ୍ୟା, ଯେତେବେଳେ ବନ୍ୟା ଏବେ ସବୁ ଅଞ୍ଚଳ ଲାଗି ରହିଲାଣି, ବର୍ଷା ପବନ ଯେତେବେଳେ ଲାଗି ରହିଛି, ସେତେବେଳେ ରାସ୍ତାଘାଟ ପାଣି ସମସ୍ୟା ନେଇକି, ସବୁ ସମସ୍ୟା ନେଇକି ଯେତେବେଳେ ଆମେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥାଉ, ସେତେବେଳେ ସମସ୍ତଙ୍କର ମୁଖ୍ୟ ଦାୟିତ୍ୱ, ଯେତେବେଳେ ପଞ୍ଚାୟତ କାର୍ଯ୍ୟାଳୟର ଯିଏ ମୁଖ୍ୟ ହେଉଛନ୍ତି ସରପଞ୍ଚ, ତାଙ୍କର ବି କର୍ତ୍ତବ୍ୟ ରହୁଛି ସେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ରଖିବା ଦରକାର। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ନ ରଖି ନିଜ ଘର ଭିତରେ କାର୍ଯ୍ୟାଳୟ କରିଥିବା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ସେମିତି ଏକ ଅଭିଯୋଗ ଆସିଛି ଓସ୍ତିଆ ଗ୍ରାମ ପଞ୍ଚାୟତରୁ। ଓସ୍ତିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛନ୍ତି ବୈଦେହୀ ଦାସ, ସିଏ ନିଜ ପଞ୍ଚାୟତ କାର୍ଯ୍ୟାଳୟକୁ ବନ୍ଦ ରଖି ଚଲେଇଛନ୍ତି ବା ନିଜ କାମ ବା ପଞ୍ଚାୟତର ଯେକୌଣସି କାମ ରହୁଛି ସେ ନିଜ ଘରେ ବସି କରୁଛନ୍ତି। ଏ ଲୋକମାନେ କରୁଛନ୍ତି, ଯଦି ଆମେ ସରପଞ୍ଚକୁ ଭୋଟ ଦେଇଛୁ, ଲୋକଙ୍କର ସମସ୍ୟା ଯେତେବେଳେ ଆମେ ଶୁଣିବା ପାଇଁ ସରପଞ୍ଚ ଅଛନ୍ତି, ସରପଞ୍ଚ କାହିଁକି ପଞ୍ଚାୟତ କାର୍ଯ୍ୟାଳୟ କାହିଁକି ଖୋଲା ରଖୁନାହାନ୍ତି ବୋଲି ଲୋକ ପ୍ରଶ୍ନ ଉଠାଇଛନ୍ତି। ଆଉ ଯେ ସରକାରୀ ନିର୍ବାହୀ କାର୍ଯ୍ୟ, ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପଞ୍ଚାୟତର ପିଓ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନାହାନ୍ତି କି କୌଣସି ତଦାରଖ ମଧ୍ୟ କରୁନାହାନ୍ତି। ନିଜ ଘରେ ରହି ନିଜର ଫାଇଲ କାର୍ଯ୍ୟ ନିଜ ଘରେ କରୁଛନ୍ତି। ଏମିତି ଅଭିଯୋଗ ପଞ୍ଚାୟତ ଯୋଉ ଆମର ଓସ୍ତିଆ ଗ୍ରାମ ପଞ୍ଚାୟତ ଲୋକମାନେ ଅଭିଯୋଗ କରିଛନ୍ତି। ଲୋକଙ୍କର କଣ ସମସ୍ୟା ରହିଛନ୍ତି, ଭିଡ଼ିଓ ମାଧ୍ୟମରେ ଜାଣିବା।
କେମିତି ବନ୍ଦ ରହିବ? ବନ୍ଦ ସବୁ ରହୁଛି, କଥା ମାନୁନାହାନ୍ତି, ହେଲା ଠେଲା ଚାଲିଛି ଏରକମ। ସେ ଯେତେବେଳେ ଲୋକ ଯାଉଛନ୍ତି, ଲୋକ ନାହାନ୍ତି, କିଛି ନାହାନ୍ତି, ଏରକମ ଚାଲିଛି। କଥା ବି କେହି ମାନୁନାହାନ୍ତି, କାମ କିଛି ହଉନି। ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲୁ। ପଞ୍ଚାୟତ କାର୍ଯ୍ୟ ତଳେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପଠେଇଲେ ପଞ୍ଚାୟତକୁ, ସେମାନେ ତାଙ୍କର କହିଲେ ଯେ ଆମର ଆଧାର କାର୍ଡ଼ ତମେ ଆଣିଲେ କରିବୁ, ନ ଆଣିଲେ କରିଦେବୁ ନା। ତାପରେ ନେଇଗନୁ ପଞ୍ଚାୟତକୁ ଆଧାର କାର୍ଡ଼, କହିଲେ ସେ ଅଫିସର ଆସିନି, ଅଫିସର ଆଇଲେ ଯାଇ କାମ ହବ।
ସରପଞ୍ଚଙ୍କ ଘର କୋଉଠି?
ସରପଞ୍ଚ ଘର ନଗର।
ଆପଣ ନଗର ଯିବାକୁ ପଡୁଛି?
ନଗର ଯିବା ପାଇଁ ପଡୁଛି। ଯେତେବେଳେ 10,000 ପାଇଁ ଗଲେ ନଗର।
ଏଇ ଯୋଉ ନୂଆ ସରକାରଙ୍କୁ ବଦନାମ କରିବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି।
ଚକ୍ରାନ୍ତ ଚାଲିଛି ନୂଆ ସରକାର ବଦନାମ କରିବା ପାଇଁ। କଣ କରିବୁ, ଏରକମ ଅସୁବିଧାରେ ପଡୁଛୁ, କାମ ହଉନି। ସବୁବେଳେ ପାଇଁ ପଞ୍ଚାୟତ ମାନେ ଖୋଲା ରହୁ, ଲୋକମାନଙ୍କର ସବୁବେଳେ ପାଇଁ କାର୍ଯ୍ୟ ଆରମ୍ଭ ହଉ।
ଈଶ୍ୱର ଚନ୍ଦ୍ର ମଇ।
ଘର କୋଉଠି?
ବାଲିକଣା।
ପଞ୍ଚାୟତ?
ପଞ୍ଚାୟତ ଓସ୍ତିଆ। ସଭ୍ୟ ସରପଞ୍ଚ କୁଆଡ଼େ ଗଲେଣି, ତାର ତ ପତା ମିଳୁନି। ସରପଞ୍ଚ ତ ଏଠିକି ଆସୁନାହାନ୍ତି ମୋଟେ। ସରପଞ୍ଚକୁ ଆମେ ଦେଖିବାକୁ ପାଉନୁ। ଏ ରାସ୍ତାଘାଟ ଅବସ୍ଥା ଦେଖନ୍ତୁ, ଆମେ କି କାଦୁଅ ପନ୍ତାରେ ଗଡ଼ିକିରି ଯାଉଛୁ। ପଞ୍ଚାୟତ କ'ଣ ତାଙ୍କ ସେ ବି କୁଆଡ଼େ, ସରପଞ୍ଚକୁ ଆମେ ମୋଟେ ଦେଖିବାକୁ ପାଉନୁ। ଖୋଲୁଛୁ କି ନା ଆମେ ଜାଣିପାରୁନୁ। ପଞ୍ଚାୟତ ଅଫିସ ଆମେ ଭାବୁଛୁ ଗୋଟେ କୁଆଡ଼େ ଉଠିଗଲାଣି। ସେ ଠିକ ଆପଣ ଇଏ ଯୋଉ ଏବେ ଚାଲୁନାହାନ୍ତି, ପଞ୍ଚାୟତ ଅଫିସରେ କେହି ନଥିବେ।
ଅନନ୍ତ ପଣ୍ଡା।
ଆଜ୍ଞା, କଣ କହିବେ, ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସବୁ ପ୍ରାୟ ଟାଇମ ବନ୍ଦ ରହୁଛି। ଲୋକଙ୍କ ସମସ୍ୟା ନେଇ ଯେତେବେଳେ ଲୋକ ଯାଉଛନ୍ତି, ସେତେବେଳେ ତାଲା ପଡି ରହୁଛି ଆଉ ତାଙ୍କ ଘରକୁ ଯିବାକୁ ପଡୁଛି ନଗର। ଏମିତି କଣ ସାଧାରଣ ନାଗରିକ ହିସାବରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଏଇଟା ତ ହବା କଥା ନୁହଁ, କିନ୍ତୁ ଯେତେବେଳେ ସେ ସରପଞ୍ଚ, ଲେଡିଜ ସରପଞ୍ଚ, ତାର ପଞ୍ଚାୟତରେ ବସିବା କଥା, ପଞ୍ଚାୟତ ନ ତାର ଘର କାମ କରୁଛି। କିନ୍ତୁ ପଞ୍ଚାୟତ ଅଫିସ ବନ୍ଦ। କିନ୍ତୁ ଲୋକ ବାଧ୍ୟ ହେଇକି ଯେତେବେଳେ କାମ ପଡିଛି, ବାଧ୍ୟ ହେଇ ତା ଘରକୁ ଯାଉଛନ୍ତି। ଆଉ କଣ କରିବ? ପଞ୍ଚାୟତରେ ଘର ହେଇଛି, ସବୁ ହେଇଛି, ରହିବା ପାଇଁ ସୁବିଧା ଅଛି, କିନ୍ତୁ ସେ ରହୁନାହାନ୍ତି, ଢିଲା।
କଣ ମାନେ କଣ ନୂଆ ସରକାର ବଦନାମ କରିବା ପାଇଁ କିଛି ଚକ୍ରାନ୍ତ?
ସେଇଟା କଣ ହେଇପାରେ, ଢିଲା ରହୁଛି ସବୁଆଡୁ ଆଉ ଆଇନ କାନୁନ ଢିଲା। ପଞ୍ଚାୟତ ଅଫିସ ଖୋଲା ହଉନି ମାନେ ଆଇନ ଢିଲା, ତାକୁ କଣ କରାଯିବ?
ଇଏ ଭିଡ଼ିଓ ମାଧ୍ୟମରେ ସରକାର କଣ ନିବେଦନ କରିବେ?
ପଞ୍ଚାୟତ ଅଫିସ ଆମର ସବୁବେଳେ ଖୋଲା ରହିବା ଦରକାର, ଏତିକି ଆମର କହିବା କଥା, ଆଉ ଅଲଗା କିଛି କଥା ନାହିଁ।
ଗୋଟେ ପଞ୍ଚାୟତ ଆପଣ?
ବାଲିଗଣା। ଓସ୍ତିଆ।
ଆଜ୍ଞା।
ଆମେ ତ ଏପର୍ଯ୍ୟନ୍ତ ପଞ୍ଚାୟତକୁ ଯାଇନୁ, 2 ବର୍ଷ 3 ବର୍ଷ ଆସିକି ସରିଆ ସରିଆ ହେଲାଣି। ପଞ୍ଚାୟତ କେମିତି ଚାଲିଛି, କ'ଣ କରୁଛି, ଆମେ ସେ ବିଷୟରେ କିଛି ନାହିଁ। ଆମର ତ ଗାଁରେ ୟା ଏପଟରେ ଯୋଉ 6ଟା ୱାର୍ଡ଼ ପଞ୍ଚାୟତର କିଛି ଉନ୍ନତି ସେପଟେ ହଉଥିବ କ'ଣ ଆମେ କହିପାରୁନୁ। ଏପଟେ କିଛି ନାହିଁ। ପଞ୍ଚାୟତ 10ଟାରୁ 4ଟା କି 5ଟା ସେଟା ଖୋଲା ରହିବା କଥା। ଯାଉଛନ୍ତି ହଜାର ଥର ଯାଇ ଦୌଡ଼ିକି ଫେରିକି।
ଆପଣ କୋଉଠି ଯିବେ? ଯଦି ଆପଣଙ୍କ ଦରକାର ପଡ଼ିଲା, ଆପଣ କୋଉଠି ଯିବେ?
ଆଉ ତାଙ୍କ ଘର ପାଖକୁ ଯାଉଛନ୍ତି, ଫେରିକିରି ଆଉଛନ୍ତି, କେତେଥର ଯାଇକି ଫେରିକିରି ଆସିକିରି ଆଣୁଛନ୍ତି। ନାଇଁ, କେହି ଶୁଣିବେ ନାହିଁ। ଆମେ ତ ଏପର୍ଯ୍ୟନ୍ତ ସେ ଜିତିଛନ୍ତି 3 ବର୍ଷ ଆସି ଡେଇଁଲାଣି ଏପଟକୁ, ଏପର୍ଯ୍ୟନ୍ତ ଆମେ ଏପଟ ଆଡ଼କୁ ଆସିବାର ନାହିଁ କି ଦେଖିବାର ନାହିଁ।
ମୋ ନାଁ ଶରତ କୁମାର ସେଠୀ।
ଘର କୋଉଠି ଆଜ୍ଞା?
ଏ ବାଲିକଣା।
ଠିକ୍ କେମିତି ହେବ? ଲୋକଙ୍କ କାମ କରିବା ପାଇଁ ସରପଞ୍ଚ ଅଛି, ଅଫିସଟା ସବୁ ସଦାଦିନ ଖୋଲା ହେବା ପାଇଁ ଦରକାର। ଲୋକ କୋଉଠି କ'ଣ ଗୋଟେ ଅଭିଯୋଗ କରିବ, ଯିବା ପାଇଁ ପଡ଼ିବ। ସିଏ ଯଦି କେହି ନ ରହିବେ, ସାଧାରଣ ଲୋକ କ'ଣ ଯାଇକିନି ସେଠି କାହା ପାଖରେ ଗୁହାରି କରିବେ? ଆଉ ନୂଆ ସରକାର ସେ ଗାଲା ମାରୁଛନ୍ତି।
ନୂଆ ସରକାର
ସରକାର ଥିଲେ ସେ ଦିନ ଆସି ଖୋଲନ୍ତେ। ସରକାର ନାହିଁ ମୁନି ସେ ତାଙ୍କର ତାଙ୍କ ଘରେ ରହୁଛନ୍ତି, ଆମେ କାମ କରି ଆଣୁଛୁ, ତାଙ୍କ ଘରୁ କାମ କରି ଆଣୁଛୁ। ମେଥଡ଼ର ଲୋକ ସେ ବିଜେଡ଼ି ଲୋକ। ସିଏ ଗାଁ ମୁଣ୍ଡରେ ପାଣି, ଆଣ୍ଠିଏ ପାଣି ଜମା ହେଇଛି ଗାଁରେ। ଗୋଟେ ଚେୟାରମ୍ୟାନ ସେ କହୁଛନ୍ତି ତାର ଗୋଟେ ନିଷ୍କାସନ କରିବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି, ତାକୁ ବି କରୁନାହାନ୍ତି। ଲୋକ ଯଦି ଗାଁରେ ହେଇକି ସେ ଯଦି ନ ଚାହିଁବେ, ଆମେ ସାଧାରଣ ଲୋକ କ'ଣ କରିପାରିବୁ? ଆମେ କିଛି କରିପାରିବୁ, ଆମେ ଖାଲି ଯାହା ଚିଲେଇମୁ। ନୂଆ ସରକାର ତାର ସୁରକ୍ଷା କରିବା ପାଇଁ ଟିକେ ଆମ ପାଣି କେମିତି ନିଷ୍କାସନ ହବ, ଆମେ ରହିବେ, ପଞ୍ଚାୟତ ଠିକ ହିସାବରେ କେମିତି ଚାଲୁ ହବ, ଏଟା ଗୋଟେ ନଜର ଦେବେ ଆଉ କ'ଣ।
ଜଣ ରାଉତ।
ଆପଣ ବୟସ ଏବେ କେତେ ହେଲାଣି?
ମୋର 80 ଚାଲିଛି। ପୁରା ପଞ୍ଚାୟତ ଅଫିସ ବନ୍ଦ।
24 ଘଣ୍ଟା କଣ ପାଇଁ ତାଲା? ପିଓ ତ ଅଛନ୍ତି ନା?
ଆଉ ସେ ପିଓ ବି ରହୁନାହାନ୍ତି।
ପିଓ କଣ ପାଇଁ ରହୁନାହାନ୍ତି? ସେ ତାଙ୍କ ଘରେ କାମ କରୁଛନ୍ତି କୁଆଡେ?
କିଏ ଜାଣିଲା ବି? ଗଲେ ତ କବାଟ ବନ୍ଦ, ଆମେ ଯିବୁ କୁଆଡ଼କୁ ଆଉ?
ଆପଣ ଭାବୁଛନ୍ତି
ଆମର କୌଣସି ବୁଝୁନାହାନ୍ତି। ଦିନ ଦୁଃଖୀଙ୍କର କୌଣସି ଜିନିଷ ସେ ବୁଝୁନାହାନ୍ତି। ସେ ତାଙ୍କ ଘରେ ରହୁଛନ୍ତି। ଆମେ ତ ଗଲାବେଳକୁ ଅଫିସ ବନ୍ଦ। ଆମେ କହୁଛୁ ସରକାର ଯାହା ଚାଲୁ କରିବ। ଅଧ୍ୟକ୍ଷକୁ କହିଛୁ, MLA ଆଇଥିଲେ ତାକୁ କହିଛୁ, କରିଦେବା ଆଉ।
ଏମଏଲଏ ଘର ଏଠୁ କେତେ କିଲୋମିଟର?
ହଁ, ଏଇ ଆଗରେ, ଏଇ ଆଗରେ।
ଆଗରେ ମାନେ 50-100 ମିଟର ହବ?
ନା ମ, ଏଇଠି ବେଲପାଳ 1 କିଲୋମିଟର।
ସେ ଦେଖୁଛନ୍ତି ସବୁଦିନ?
ନା ମ, ସେ ଆମେ ତାକୁ ଦେଖୁନୁ। ସେ ରଥଯାତ୍ରା କହିଥିଲା, ଆମେ ତାକୁ କହିଥିଲୁ। ଆମେ ତାଲା ପଡ଼ିଛି, କେତେବେଳେ ସେ ଖୋଲୁଛନ୍ତି କ'ଣ କରୁଛନ୍ତି, ଆମେ ଯେତେବେଳେ ଦରକାର ଆମେ ଗଲାବେଳକୁ ତ ବନ୍ଦ। ଆଉ ସେ କେତେବେଳେ ଖୋଲୁଛନ୍ତି କ'ଣ କରୁଛନ୍ତି ଆମେ କହିପାରିବୁ ନା।
ଓସ୍ତିଆ ତାଲା ପଡ଼ିବା କଥା ନୁହଁ, ସେ ତାଙ୍କର ପକଉଛନ୍ତି। ଆଉ ଆମେ କଣ କରିବୁ? ପଞ୍ଚାୟତ ଯାଇ ଖୋଜିମୁ, ଯଦି ନ ପାଇମୁ ତାହେଲେ ତାଙ୍କ ଘରକୁ ଯିମୁ, ଆଉ କଣ କରିମୁ? ଆଉ ଉପାୟ ତ ଧନ ଯାଇଛୁ, ଦେଖିଛୁ ତାଲା, ଆଉ ସବୁବେଳେ ଦେଖିବୁ ତାଲା। ଆଉ ସେ ଭତ୍ତା ଦିଆ ହେଲା ବେଳେ ଖୋଲାରେ।
ସମସ୍ୟା ଧର ଲୋକଙ୍କର ଯୋଉ କଥା ଆପଣ କହିଲେ ଯେ ଜଣଙ୍କର ଆଧାର ପାଇଁ ଦସ୍ତଖତ କରିବା ପାଇଁ ପଡ଼ିଲେ ତା ଘର କତିକି ଯିବା ପାଇଁ ପଡୁଛି। ଜଣେ ପଞ୍ଚାୟତରେ ରହିଲେ ସିନା ଲୋକ ଆସି ତା ସିଲ୍ କି ତା ପ୍ୟାଡ୍ କି କ'ଣ ଦରକାର, ତାଙ୍କ ଘରକୁ ଯିବା ପାଇଁ ପଡୁଛି। ସେ କ'ଣ ପାଇଁ ବନ୍ଦ ରହୁଛି ସେ କଥା ସେ ସରପଞ୍ଚ କହିବେ, ପିଅନ କହିବେ କି ତାଙ୍କର CRC କହିବେ କି VW କହିବେ କି ଚେୟାରମ୍ୟାନ ଯିଏ ସଭ୍ୟ ସିଏ କହିବେ। ଆମେ ଜନସାଧାରଣ ଆମେ କ'ଣ କହିବା?
ଆପଣ ଅସୁବିଧା ସମ୍ମୁଖୀନ ହଉଛନ୍ତି ନା ହଉନାହାନ୍ତି?
ଅସୁବିଧା ସମ୍ମୁଖୀନ ହେଲେ କାହାକୁ କହିବା?
ଆପଣ ଯାହା ପାଖକୁ ଅଭିଯୋଗ କରାଯାଇଛି, ତାଙ୍କ ଅଫିସ ତାଲା ପଡ଼ି ରହୁଛି। ତାଙ୍କ ଘରକୁ ଆପଣ ତାଙ୍କ ଘରକୁ ଯାଉଛନ୍ତି କେବେ?
ତାଙ୍କ ଘରକୁ ଯିବା ପାଇଁ ପଡୁଛି। କାର୍ଯ୍ୟାଳୟ ସବୁବେଳେ ଖୋଲା ରହିବା, ଜନସାଧାରଣ ଜିନିଷ ଯେମିତି ଆସିକିରି ଏଠି ଠିକ୍ ସେ କାହାର ସିଲ୍ ହଉ, କାହାର ଦସ୍ତଖତ ହଉ କି କାହାର ଅଭିଯୋଗ ଶୁଣାଣି ହଉ, ସେମାନେ ଅଫିସ ସିନା ଖୋଲା କଲେ ଲୋକ ଶୁଣିବେ କି କଥା ବୁଝିବେ।
ମୋ ନାଁ କାଙ୍ଗାଳ ଚନ୍ଦ୍ର ବେହେରା।
କାର୍ଯ୍ୟ ଆପଣ ଯେକୌଣସି ଜରୁରୀକାଳୀନ କାମ ଟିକେ ପଡ଼ିବ, ଆପଣ ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ଯିବେ ନା ସରପଞ୍ଚଙ୍କ ଘରକୁ ଯିବେ?
ସରପଞ୍ଚ ଘରକୁ ଯିବୁ।
କାହିଁକି?
ଆଉ ପଞ୍ଚାୟତ ସବୁ ବନ୍ଦ।
ବନ୍ଦ।
ସବୁବେଳେ ପାଇଁ ବନ୍ଦ, କେତେବେଳେ ପାଇଁ ଖୋଲା ନୁହଁ। ଯେ ଭତ୍ତା ଟାଇମରେ ଟିକେ 10 ମିନିଟ୍ 2 ଘଣ୍ଟା ଆସନ୍ତି, ନହେଲେ ସବୁବେଳେ ପାଇଁ ବନ୍ଦ।
ବାଲିଗାଁ।
ଯୋଉ ଆପଣ ନାଁଟା?
ଦିବାକର ସାମଲ।
ଆପଣ ପଞ୍ଚାୟତ କୋଉଟା?
ପଞ୍ଚାୟତ ଓସ୍ତିଆ। ସରପଞ୍ଚ, ୱାର୍ଡ ମେମ୍ବର ଏମାନେ ତ କେହି ଆସୁନାହାନ୍ତି। ଆଉ ତାଲା ପଡ଼ିବ ନା ଆଉ କ'ଣ ଖୋଲା ରଖିକି ରହିବେ? ତାଲା ପକେଇ ଦେଇ ତାଙ୍କ ଘରେ ସେ ତାଙ୍କର ରହୁଛନ୍ତି। ଆଉ କ'ଣ, ପଞ୍ଚାୟତ ଅଫିସ ଠିକ ଭାବରେ ଚାଲୁନି, ତାଲା ପଡ଼ିଛି। ଆଉ ସେ କେମିତି ରହିବେ? ସେ ତାଙ୍କ କାମରେ ବ୍ୟସ୍ତ, ଇଏ ୟାଙ୍କ କାମରେ ବ୍ୟସ୍ତ, ଏମିତି ସବୁ ଯେଝା ବ୍ୟସ୍ତ, ତାଲା ପକେଇକି ବୁଲୁଛନ୍ତି। ଆଉ କ'ଣ, ସବୁବେଳେ ପାଇଁ ତାଲା। ଆଉ କ'ଣ କରିବୁ? ଆଉ ଘରକୁ ଯିବା, କୋଉଠି ବାଟରେ ଭେଟିବା କି କୋଉଠି ଅପେକ୍ଷା କରିବା, କୋଉଠି ଯାଇଛନ୍ତି କି ବିଲ ବାଡ଼ିକି ଯାଇଛନ୍ତି। ଆଉ ଏମିତି ଯୋଗାଯୋଗ କରୁଛୁ, ଆଉ କ'ଣ କରିବୁ? ପଞ୍ଚାୟତ ଅଫିସ ଯାହା ସରପଞ୍ଚ ଦେଖା ହଉନାହାନ୍ତି। ଆମେ ମୋଟା ମୋଟା ଯଦି କାମ ଥିବ ତାଙ୍କ ଘର କତିରେ କି ଆଉ କୋଉଠି ମିଳୁଛି, କିନ୍ତୁ ପଞ୍ଚାୟତ ଅଫିସ ବନ୍ଦ ତାଙ୍କର କରିବେ।
ଭତ୍ତା କୋଉଠି?
ଯେତେବେଳେ ନୂତନ ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଛି, ଓଡ଼ିଶାରେ ଯେତେବେଳେ ବିଜେପି ଶାସନ ଚାଲିଛି, ବିଜେଡ଼ିର 25 ବର୍ଷ ଶାସନ ପରେ ଯେତେବେଳେ ବିଜେପି ମୁହାଁ ଲୋକ ହୋଇଛନ୍ତି, ସେତେବେଳେ ସରପଞ୍ଚଙ୍କର କାର୍ଯ୍ୟାଳୟ ବା ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ କରିବା କେଉଁଠି ନା କେଉଁଠି ବିଜେଡ଼ି ପ୍ରୀତି ଏଥିରେ ବାରି ହୋଇ ପଡ଼ିଥିବା ମଧ୍ୟ ପରିଲକ୍ଷିତ ହେଉଛି। ଏ ଗୋଟେ ନୂତନ ସରକାର ଯେଉଁ ଅଛନ୍ତି ବିଜେପି ସରକାର, ବିଜେପି ସରକାର କ୍ଷମତାକୁ ଆସିବା ପରେ ବିଜେଡ଼ି
ତାର ବିଜେପିକୁ ବଦନାମ କରିବା ପାଇଁ ବର୍ତ୍ତମାନ ଏ ଷଡ଼ଯନ୍ତ୍ର ରଚିଥିବା ମଧ୍ୟ କୁହାଯାଉଛି। ଯେପରି ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରଖିବା, ପଞ୍ଚାୟତ ଅଫିସ ଯେତେବେଳେ ବନ୍ଦ ରଖାଯାଉଛି, ଲୋକମାନେ, ସାଧାରଣ ଲୋକମାନେ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଶୁଣୁଥିଲେ ଓସ୍ତିଆ ଗ୍ରାମ ପଞ୍ଚାୟତ ଲୋକଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେମାନଙ୍କ କହିବା ମୁତାବକ ଯଦି ପଞ୍ଚାୟତ କାର୍ଯ୍ୟାଳୟ ସବୁବେଳେ ଖୋଲା ରହନ୍ତା, ନିଶ୍ଚିତ ଭାବେ ଲୋକମାନେ ଉପକୃତ ହୋଇପାରନ୍ତେ। ଦେଖାଯାଉ ନୂତନ ସରକାର, ବିଜେପିର ନୂତନ ସରକାର ଏଇ ଯେଉଁ ଓସ୍ତିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଏବଂ ଯିଏ ପିଓ ଅଛନ୍ତି ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଦେଖିବାକୁ ବାକି ରହିଲା। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।